ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଥମ୍ବନେଲ ଦେଖିକି ଆଗରୁ ବୁଝି ସାରିବେଣି। ହେଲେ ବି ମୁଁ କାଲି ବି ଆଉ ଥରେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି ଆଜିର ବିଷୟବସ୍ତୁ କଣ ରଖିବା। ଆଜି ବି ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଆଜିର ବିଷୟବସ୍ତୁ ହେଉଛି, ପୂର୍ବ ଅଧ୍ୟାୟରେ ଆମେ ଅଷ୍ଟାଦଶ ମାତୃଗଣ ପୂଜାର ବିଧିବିଧାନ, ପୂଜାର ମନ୍ତ୍ର ଗୁଡ଼ିକ ଆମେ ସବୁ ଜାଣିଥିଲେ, ବାକି ରହିଯାଇଥିଲା ପୁଷ୍ପାଞ୍ଜଳିର ମନ୍ତ୍ର। ଆଜି ଆମେ ଅଷ୍ଟାଦଶ ମାତୃଗଣ ଯୋଉ ମଣ୍ଡଳ ଆମେ ପୂଜା କରିବା, ତାର ପୁଷ୍ପାଞ୍ଜଳିର ମନ୍ତ୍ର ଗୁଡ଼ିକ କଣ କଣ, ଆମେ ସେଇ ବିଷୟରେ ଆଜି କଥା ହେବା। ଆଜିର ବିଷୟବସ୍ତୁକୁ ଆଗେଇ ନେବା ପୂର୍ବରୁ ମୋର ସମସ୍ତ ସବସ୍କ୍ରାଇବର ମାନଙ୍କୁ କର୍ମକାଣ୍ଡ ଉପରେ ଆଧାରିତ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଆଉ ଥରେ ପୁନର୍ବାର ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓକୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଯଦି ଭିଡିଓଟିକୁ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଦୟାପୂର୍ବକ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ଅଷ୍ଟାଦଶ ମାତୃଗଣ ମଣ୍ଡଳରେ ଯୋଉ 19 ଜଣ ଠାକୁର ଅଛନ୍ତି, ଗଣପତି ପୁରସର ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମୋ ନମଃ। ଗଣପତି ସହିତ ଅଷ୍ଟାଦଶ ମାତୃଗଣ ଦେବୀ, ଅଷ୍ଟାଦଶ ଦେବୀ ଯୋଉ ଅଛନ୍ତି, ମାନେ 18 ଜଣ ଦେବୀ ଯୋଉ ଅଛନ୍ତି, ତାଙ୍କର ପୁଷ୍ପାଞ୍ଜଳିରେ ବ୍ୟବହୃତ ହେଉଥିବା ମନ୍ତ୍ର ଗୁଡ଼ିକ ସବୁ ଆସନ୍ତୁ ଜାଣିବା। ପ୍ରଥମେ ଗଣପତି। ଓମ୍, ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଆହୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ଓମ୍ ଗଂ ଗଣପତये ନମଃ। ଧ୍ୟାନ ପୁଷ୍ପಂ ସମର୍ପୟାମି। ତାପରେ ଆସିବେ ଗୌରୀ। ଓମ୍ ଗୌରୀ ତ୍ୱಂ ସୁଭଗେ ଦେବୀ ସର୍ବ ପାପ କ୍ଷୟಂ କରେ ସଦା ଯଜ୍ଞ ସମାରମ୍ଭେ ବରଦେ ଶୁଭଦା ଭବ। ଓମ୍ ଭୂର୍ଭୁବସ୍ୱ ଗୌରୀ ଦେବ୍ୟై ନମୋ ନମଃ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଏ ଗଲେ ଗୌରୀଙ୍କର ମନ୍ତ୍ର। ମୁଁ ଏକାବେଳେ ଜଣ ଜଣକି ମନ୍ତ୍ର ପଢି ଦେଇ ଯାଉଛି, ଆପଣମାନେ ଦୟାପୂର୍ବକ ଧ୍ୟାନ ଦେଇ ଶୁଣିବେ। ସମସ୍ତଙ୍କର ଦୁଇ ଧାଡି ଲେଖା। ଯୋଉ ଦେବୀ ଅଛନ୍ତି ଆମର 18 ଜଣ, ସମସ୍ତଙ୍କର ଦୁଇ ଧାଡି ଲେଖା ମନ୍ତ୍ର। ପଦ୍ମା। ଓಂ ପଦ୍ମାଳୟା ସମାଖ୍ୟାତା ସୂର୍ଯ୍ୟବିମ୍ବ ସମପ୍ରଭା ଯଜ୍ଞୋତ୍ସବ ବିବାହେଷୁ କ୍ଷମଂ କୁରୁ ନମସ୍ତୁତେ। ଓಂ ଶଚୀ ତ୍ୱଂ ସର୍ବଦେବେଶୀ ଶ୍ଵେତ ପଦ୍ମ ସମାଶ୍ରିତା ବୁଦ୍ଧିಂ କୁରୁ କୁଳସ୍ୟାପି ମମ ବିଘ୍ନ ବ୍ୟପହୟ ମେଧେ ତ୍ୱଂ ପରମାଭୂତି ସର୍ବକଲ୍ୟାଣଦାୟିନୀ ଦେହସ୍ଥା ସର୍ବଭୂତାନାଂ ମାତସ୍ତ୍ୱଂ ପ୍ରଣମାମ୍ୟହम्। ସାବିତ୍ରୀ ତ୍ୱଂ ବେଦମାତା ବ୍ରହ୍ମଦେବ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ ଶୁଭଂ କୁରୁ ନମସ୍ତୁତେ। ବିଜୟେ ଦେବ ପୂଜ୍ୟାସି ସର୍ବାରିଷ୍ଟ ପ୍ରଣାଶିନୀ ସନ୍ତତିଂ ଦେହି ମେ ଦେବୀ ନିତ୍ୟଂ ଶାନ୍ତି କରି ଭବ। ତାପରେ ଆସିବ ଜୟା। ଜୟା ତ୍ୱଂ ସର୍ବଦେବାନାಂ ସଦା ବିଜୟକାରିଣୀ ରୂପଂ ଦେହି ଯଶୋ ଦେହି ଜ୍ଞାନଂ ଦେହି ନମସ୍ତୁତେ। ଦେବସେନେ ବଶିଷ୍ଠେନ ବିଶ୍ୱାମିତ୍ରେଣ ଧୀମତା ବନ୍ଦିତାସି ମହାଭାଗେ ଦେବୀ ତୁଭ୍ୟଂ ନମୋ ନମଃ। ସ୍ୱାହୀ ତ୍ୱଂ ସର୍ବଯଜ୍ଞେଷୁ ଦେବପୁଷ୍ଟି ପ୍ରଦାୟିନୀ ବହ୍ନେ ସ୍ଥିତି ସଦା ଦେବୀ ପ୍ରସୀଦ ଶୁଭଲୋଚନେ। ଓಂ ସ୍ୱଧେ ତ୍ୱं ଶଙ୍ଖବର୍ଣ୍ଣାଭା ପିତୃତୁଷ୍ଟି ପ୍ରଦାୟିନୀ ସୋମବୀଜସ୍ଥିତେ ଦେବୀ ନିତ୍ୟं त्वां ପ୍रणମାମ୍ୟହम्। ମାତରଃ ସର୍ବଭୂତାନାं ପୂଜିତାଶ୍ଚ ସୁରାସୁରେ ନିତ୍ୟଂ ପ୍ରସାଦଂ କୁରୁତ ମାତୃଭ୍ୟୈ ନମୋ ନମଃ। ମାତର ସର୍ବଲୋକାନାं ମାତୃତୁଷ୍ଟି ପ୍ରଦାୟିକାः ଅସ୍ମିନ୍ ଯଜ୍ଞେ ସଦା ଯୂୟଂ ମାତୃବଦ ପରିରକ୍ଷତ। ଧୃତେ ତ୍ୱଂ ସର୍ବଯଜ୍ଞେଷୁ ପୂଜିତା ଚ ସୁରାସୁରୈଃ ମମ ପୁଷ୍ଟିଂ କୁରୁ ସ୍ୱାସୋ ଗୃହେ ତଦ୍ଦନ୍ତ ପୂଜନम्। ପୁଷ୍ଟିଦାତ୍ୱଂ ସଦା ଦେବୀ ଯଜ୍ଞ ପୁଷ୍ଟି ବିବର୍ଦ୍ଧିନୀ ବନ୍ଦିତାସି ମହାଭାଗେ ପୁଷ୍ଟି तं ପ୍रणମାମ୍ୟହम्। କ୍ଷମା ତ୍ୱଂ ସର୍ବଭୂତାନାं ତ୍ରୈଲୋକ୍ୟ ବ୍ୟାପିନୀ ସଦା କ୍ଷମାରୂପେଣ ଦେବୀ ତ୍ୱଂ ମମ ଯଜ୍ଞ ବିବର୍ଧୟ। ତୁଷ୍ଟି ପୁଷ୍ଟି କରି ନିତ୍ୟଂ ତ୍ରୈଲୋକ୍ୟ ବ୍ୟାପିନୀ ସଦା ତୁଷ୍ଟି ରୂପେଣ ଦେବୀ ତ୍ୱଂ ମମ ସନ୍ତେ କରି ଭବ। ଆତ୍ମନ୍ୟକ ସ୍ୱରୂପେ ତ୍ୱଂ ସୋମବିମ୍ବ ନିଭାନନେ ଇହ ଯଜ୍ଞେ ସଦା ସର୍ବଂ ଦେହି ମେ ବିପୁଳଂ ଫଳम्। କୁଳଦେବୀ ନମସ୍ତେସ୍ତୁ କୁଳବୃଦ୍ଧି ପ୍ରଦାୟିନୀ ତସ୍ମାत् ତ୍ୱଂ ମମ ଯଜ୍ଞେऽସ୍ମିନ୍ ଫଳବୃଦ୍ଧି କରେ ଭବ। ଇଏ ଥିଲା ଗଣପତି ପୁରସର ଗୁରୁଜାଦି ଅଷ୍ଟାଦଶ ମାତୃଗଣଙ୍କର ପୁଷ୍ପାଞ୍ଜଳି। ଗଣପତିକୁ ମିଶେଇଲେ 19 ଜଣ ଠାକୁର, ଏଇ 19 ଜଣଙ୍କର ପୁଷ୍ପାଞ୍ଜଳି ଥିଲା। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ କହିଥିଲି ଅଷ୍ଟାଦଶ ମାତୃଗଣ ପୂଜା ଯେତେବେଳେ ଭିଡିଓ ଅପଲୋଡ କଲି ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି, ସେତେବେଳେ ସମୟ ହେଲାନି ପୁଷ୍ପାଞ୍ଜଳିର ମନ୍ତ୍ର ଗୁଡ଼ିକ ଆପଣମାନଙ୍କୁ ଛାଡ଼ିବା ପାଇଁ। ତ ଆଜି ଆଉ ଗୋଟିଏ ଭିଡିଓରେ ଏକ ଛୋଟିଆ ପ୍ରୟାସଟିଏ କରିଥିଲି ଅଷ୍ଟାଦଶ ମାତୃଗଣ ମଣ୍ଡଳର ପୁଷ୍ପାଞ୍ଜଳିର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଯାହା ବି ହଉ, ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ। ତ ପୁଣି ଦେଖାହେବା ଆଉ ଏକ କର୍ମକାଣ୍ଡ ଉପରେ ଆଧାରିତ ନୂତନ ବିଷୟବସ୍ତୁକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।